ଦେଖନ୍ତୁ, ଜାଲରେ ଯେତେବେଳେ ମାଛ ପଡ଼େ, ଆପଣ ଦେଖୁଥିବେ ପାଣି ଭିତରେ ସେ ଯିବା ପାଇଁ ବହୁତ ଚେଷ୍ଟା କରେ। ଆପଣ ଦେଖନ୍ତୁ, ଜାଲ ବାନ୍ଧିଥିଲୁ କୋଭଳି ଭାବରେ କି ମାଛ ପଡ଼ିଛି। ଆପଣ ଦେଖନ୍ତୁ, ଏ ମାଛଟିର ନାଁ ମଧ୍ୟ ଆପଣମାନେ ଜାଣିଥିବେ। ଇଏ ହେଉଛି ଚିତଳ ମାଛ। ଚିତଳ ମାଛର ଛୁଆଟିଏ, ପାଖାପାଖି ଇଏ 300ରୁ 400 ଗ୍ରାମ ଭିତରେ ହେବ। ଆପଣ ଦେଖନ୍ତୁ, ଆହୁରି ମଧ୍ୟ ଜାଲ ପୁରା ଦେଖନ୍ତୁ ନଈ କଡ଼ କଡ଼ ସବୁ ବନ୍ଧା ଯାଇଛି। ଆଗକୁ ମଧ୍ୟ ନିଶ୍ଚୟ ଆହୁରି ମାଛ ପଡ଼ିଛି, ଆମେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଏଇ ଯେଉଁ ମାଛଟି ଦେଖନ୍ତୁ କେତେ ପତଳା ସାଇଜର ଆଉ ମଧ୍ୟ ଦେଖିବାକୁ ଭାରି ସୁନ୍ଦର ଏବଂ ଟିକେ ଲମ୍ବାଳିଆ ମାଛ ଇଏ, ଓସାର ମଧ୍ୟ ଟିକେ ଅଧିକ ଥାଏ। ଆପଣ ଦେଖନ୍ତୁ, ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣମାନଙ୍କୁ ଆମେ ଏଭଳିଆ ଭିଡ଼ିଓ ଅନେକ ଭିଡ଼ିଓ ଦେଖେଇବୁ। ଆଉ ଆପଣମାନେ ଚ୍ୟାନେଲ ଭିତରୁ ଯାଇ ମଧ୍ୟ ଦେଖିପାରିବେ ଯେ କେଉଁଭଳି ଭାବରେ ଭିଡ଼ିଓ ଆମେ ମାନେ ଆପଣଙ୍କ ପାଇଁ ସବୁ ଅପଲୋଡ଼ କରିଛୁ। ଦେଖନ୍ତୁ ଚିତଳ ମାଛ। ଚିତଳ ମାଛଟି ଭାଇ ଦେଖନ୍ତୁ ଧରିଲେ, ଦେଖାଉଛନ୍ତି ପାଟି ଆଁ କରି। ଦେଖନ୍ତୁ ଭାଇ, ତା ପାଟି ଭିତରେ କୋଉଭଳି ଭାବରେ ଗୋଟେ କଣ୍ଟା ଭଳି ଦେଖାଯାଉଥିଲା। ଦେଖନ୍ତୁ, ଲାଞ୍ଜ କୁ ସେ ବୁଲାଉଛି। ଜିଅନ୍ତା ମାଛଟିଏ। ଭାଇ ଆମର ଆଗକୁ ଦେଖି ଦେଖି ଚାଲିଛନ୍ତି। ଦେଖନ୍ତୁ, ପ୍ରକୃତରେ ମାଛ ତ ମାନେ ଯେମିତି ପଡ଼ୁଛି। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ହିଁ ମାଛ ପଡ଼ିଛି, ସେଇ ବୋଧେ ସେଇ ଚିତଳ ମାଛ ଛୁଆଟି ପଡ଼ିଛି। ଆପଣ ଦେଖନ୍ତୁ କେତେ ବଡ଼ ମାଛଟିଏ, କେତେ ମାନେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ନଦୀ କଡ଼ରେ ଯେଉଁ ଗଛ ଗୁଡ଼ିକ ଦେଖନ୍ତୁ, ଇଏ ପ୍ରକୃତିର ମାନେ ପୁରା ମାନେ ଭରପୁର ସୌନ୍ଦର୍ଯ୍ୟ, ପୁରା ଭରପୁର ଏ ଜାଗାଟି। ଦେଖନ୍ତୁ, ମାଛ ତ ଦେଖିବେ, ତା ସାଙ୍ଗରେ ଦେଖନ୍ତୁ ନଦୀର କଡ଼େ କଡ଼େ ଯେଉଁ ଗଛ ଗୁଡ଼ିକ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ପାଣି ଭିତରେ ମଧ୍ୟ ପାଣି ପୁରା ସଫା ରହିଛି। ଆପଣ ଦେଖନ୍ତୁ, ଆପଣମାନେ ଚେଷ୍ଟା କରୁଛୁ ମାନେ କିଭଳି ଭାବରେ ଅଧିକରୁ ଅଧିକ ମାଛ ଧରିକିରି କେମିତି ସହଜ ଭାବରେ ଧରିବେ, ତାର ଉପାୟ ମଧ୍ୟ ଆମେ ଆପଣମାନଙ୍କୁ କରିକିରି ଦେଖାଉଛୁ। ଦେଖନ୍ତୁ, ଆଗକୁ ଭାଇ ଆମର ଜାଲକୁ ଟେକି ଟେକି ଚାଲିଛନ୍ତି, କାରଣ ଏ ଜାଲଟି ବନ୍ଧା ଯାଇଥିଲା 2 ଘଣ୍ଟା ପୂର୍ବରୁ। 2 ଘଣ୍ଟା ପୂର୍ବରୁ ଏ ଜାଲଟି ଏଠି ବନ୍ଧା ଯାଇଥିଲା। ଆଉ 2 ଘଣ୍ଟା ପରେ ଦେଖିଲେ କେତେ ମାଛ ପଡ଼ିଛି, ସେଇଟାକୁ ଦେଖାଯାଉଛି। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ମାଛ ଲାଗିଛି। ଆପଣ ଦେଖିପାରୁଥିବେ, ପାଣି ଭିତରେ ସେ ବାହାରିବା ପାଇଁ ଯିବାକୁ ଚେଷ୍ଟା କରୁଛି। ପାଣି ତଳେ ଦଳ ଅଛି, ଦଳ ଭିତରେ ସେ ଖାଲି ପୋତି ଯାଉଛି, ଯିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଭାଇ ଆମର ପୁଣି ଧରିଦେଲେ, ମାନେ ପୁଣି ଗୋଟେ ଚିତଳ ମାଛ ଛୁଆ। ଏଠି ପାଖାପାଖି ବହୁତ ଚିତଳ ମାଛ ଅଛନ୍ତି ବୋଧେ, କାରଣ ଦେଖନ୍ତୁ ଖାଲି ଚିତଳ ମାଛ ଛୁଆ ହିଁ ବେଶୀ ପଡ଼ୁଛନ୍ତି। ଦେଖନ୍ତୁ, ଭାଇ ଆମର ଧରିଛନ୍ତି ଚିତଳ ମାଛଟିକୁ, ଆଉ କିଭଳି ଭାବରେ ସେ ମାଛଟି ଛଟପଟ ହେଉଛି ଆପଣମାନେ ଦେଖିପାରୁଥିବେ। ପୁରା ଜିଅନ୍ତା ଦେଶୀ ମାଛ ଇଏ। ଏଭଳି ମାଛ ପ୍ରାୟ ସମସ୍ତେ ପସନ୍ଦ କରନ୍ତି ଖାଇବା ପାଇଁ। ମାନେ ଏ ମାଛରେ କିନ୍ତୁ ମାଛଟି ବହୁତ ଲମ୍ବା ଏବଂ ଓସାର ଆକାରରେ ଦେଖିବାକୁ, ଆଉ ତା ଦେହରେ କୁହନ୍ତି ଅଧିକ କଣ୍ଟା ଲାଗିଥାଏ। ଦେଖନ୍ତୁ, ଆଉ ଗୋଟେ ମାଛ ମଧ୍ୟ ଏଠି ପଡ଼ିଥିଲା, ଧଳା ଦେଖାଯାଉଥିଲା ତଳେ। ଦେଖନ୍ତୁ, ଆଗକୁ ମଧ୍ୟ ଭାଇ ଆମର ପୁଣି ଗୋଟେଇ ଚାଲିଛନ୍ତି ଜାଲକୁ। ଆହୁରି ମାଛ ଲାଗିଥିବା ଆପଣମାନଙ୍କୁ ଦେଖେଇବୁ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଭଳି ଲାଗିଲା ତଳେ କମେଣ୍ଟରେ ଲେଖନ୍ତୁ।